ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ପଏଣ୍ଟ। ଖବର ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ପ୍ରଥମେ ନଜର ପକାଇବା କଣ ରହିଛି ଆଜିର ବିଗ୍ ପଏଣ୍ଟ। ଗୁଜୁରାଟରେ ନିର୍ବାଚନୀ ତାତି ସରଗରମ। ବିଜେପି କଂଗ୍ରେସ ମୁହାଁମୁହିଁ, ମୋଦି ଓ ରାହୁଲଙ୍କ ମଧ୍ୟରେ ଟକ୍କର। ଦୁହେଁ ଚଳାଇଛନ୍ତି ମାରାଥନ ପ୍ରଚାର। ପ୍ରଧାନମନ୍ତ୍ରୀ ଦିନିକିଆ ଗୁଜୁରାଟ ଗସ୍ତରେ ଯାଇ ନିର୍ବାଚନୀ ରାଲିରେ ବିରୋଧୀଙ୍କ ଉପରେ ଜୋରଦାର ବର୍ଷିଛନ୍ତି। ଏପଟେ ଟିକେଟ୍ ବଣ୍ଟାକୁ ନେଇ ଟଣାଓଟରା, ନାରାବାଜି ଏବଂ ଅସନ୍ତୋଷ। ପାଟିଦାର ସମାଜ ଭୋଟ ହାତେଇବାକୁ ଆରମ୍ଭ ହୋଇଛି ପ୍ରତିଯୋଗିତା। ଏହାରି ଭିତରେ ଉଭୟ ବିଜେପି ଏବଂ କଂଗ୍ରେସ ସେମାନଙ୍କର ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ହ୍ୱାଇଟ୍ ହାଉସରୁ ପାକିସ୍ତାନକୁ ଚେତାବନୀ। 26/11 ମୁମ୍ବାଇ ଆକ୍ରମଣ ମାଷ୍ଟର ମାଇଣ୍ଡ ହାଫିଜ ସଇଦକୁ ଆମେରିକାର କଡ଼ା ଚେତାବନୀ। ପୁଣି ଥରେ ହାଫିଜକୁ ଗିରଫ କରିବା ପାଇଁ ଆମେରିକା ତାଗିଦ କରିଛି। ଯଦି ହାଫିଜକୁ ପୁଣି ପାକିସ୍ତାନ ଗିରଫ ନ କରେ, ତେବେ ପାକ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚମକାଇ ଦେଇଛି ଟ୍ରମ୍ପ ପ୍ରଶାସନ ଏବଂ ଚେତାଇ ବି ଦେଇଛି। ଏହାସହ ଆମେରିକା ଏବଂ ପାକ୍ ମଧ୍ୟରେ ଥିବା ଦ୍ୱିପାକ୍ଷିକ ସମ୍ପର୍କ ବିଗିଡ଼ିପାରେ ବୋଲି ସ୍ପଷ୍ଟ କରିଦେଇଛି। ହାଫିଜର ଗୃହବନ୍ଦୀରୁ ମୁକ୍ତି ଉପରେ ପାକିସ୍ତାନ ଉପରେ ଏଭଳି ଗର୍ଜିଛି ଆମେରିକା। ଉଚ୍ଚଶିକ୍ଷା କ୍ଷେତ୍ରରେ ସଂସ୍କାର ପାଇଁ ଦରକାର ଗବେଷଣା। ଗବେଷଣା ଅର୍ଥ ଯୋଗାଡ଼ ଲାଗି ସରକାରଙ୍କ ସହ ଚାଲିଛି ଆଲୋଚନା। ଏହା କହିଛନ୍ତି ୟୁଜିସି ଅଧ୍ୟକ୍ଷ ବୀରେନ୍ଦ୍ର ସିଂ ଚୌହାନ। ଦେଶର ଶ୍ରେଷ୍ଠ 10ଟି ବିଶ୍ୱବିଦ୍ୟାଳୟକୁ ମିଳିବ ପ୍ରୋତ୍ସାହନ। ପ୍ରୋତ୍ସାହନ ଆକାରରେ 10,000 କୋଟି ମିଳିବା ସହ ଶିକ୍ଷା ଓ ଗବେଷଣା ପାଇଁ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ ସମସ୍ତ ସୁବିଧା। ଏହାକୁ ନେଇ ୟୁଜିସି ଅଧ୍ୟକ୍ଷଙ୍କ ସହ ଇଟିଭିର ସ୍ୱତନ୍ତ୍ର ସାକ୍ଷାତକାର ଦେଖିବା ଆଜିର ନ୍ୟୁଜ୍ ପଏଣ୍ଟରେ। ଘୋଷଣା ହୋଇଛି ରାଜ୍ୟ ଚଳଚ୍ଚିତ୍ର ସମ୍ମାନ। ଆଉ ପ୍ରଥମ ଥର ପାଇଁ ଜଣେ କଣ୍ଠଶିଳ୍ପୀ ମନୋନୀତ ହୋଇଛନ୍ତି ଜୟଦେବ ସମ୍ମାନ ପାଇଁ। ସେ ହେଉଛନ୍ତି ଆମ ପ୍ରିୟ ପ୍ରଣବ ପଟ୍ଟନାୟକ। ଶ୍ରେଷ୍ଠ ଅଭିନେତା ଭାବେ ସମରେଶଙ୍କୁ ବଛାଯାଇଥିବା ବେଳେ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ମନୋନୀତ ହୋଇଛନ୍ତି ସଂଗୀତା ମହାପାତ୍ର ଓରଫ ଲିପି। ଜୀବନବ୍ୟାପୀ ସାଧନା ପାଇଁ ପ୍ରଣବଙ୍କୁ ଜୟଦେବ ସମ୍ମାନ ମିଳିବାକୁ ଯାଉଥିବା ବେଳେ ନିଜ ସଫଳତା ସମ୍ପର୍କରେ ଆମ ପ୍ରତିନିଧିଙ୍କ ସହ ଦେଖିବା ଏକ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗୁଜୁରାଟରେ ନିର୍ବାଚନୀ ତାତି ସରଗରମ। ବିଜେପି କଂଗ୍ରେସ ମୁହାଁମୁହିଁ, ମୋଦି ଓ ରାହୁଲଙ୍କ ମଧ୍ୟରେ ଟକ୍କର। ଦୁହେଁ ଚଳାଇଛନ୍ତି ମାରାଥନ ନିର୍ବାଚନୀ ପ୍ରଚାର। ପ୍ରଧାନମନ୍ତ୍ରୀ ଦିନିକିଆ ଗୁଜୁରାଟ ଗସ୍ତରେ ଯାଇ ନିର୍ବାଚନୀ ରାଲିରେ ବିରୋଧୀଙ୍କ ଉପରେ ଜୋରଦାର ବର୍ଷିଛନ୍ତି। ଏପଟେ ଟିକେଟ୍ ବଣ୍ଟାକୁ ନେଇ ଟଣାଓଟରା, ନାରାବାଜି ଓ ଅସନ୍ତୋଷ। ପାଟିଦାର ସମାଜ ଭୋଟ ହାତେଇବାକୁ ଆରମ୍ଭ ହୋଇଛି ପ୍ରତିଯୋଗିତା। ଦୁଇ ଦଳ ସମସ୍ତ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଏ ହେଉଛି ଗୁଜୁରାଟ ବିଧାନସଭା ନିର୍ବାଚନ ପୂର୍ବର ଦୃଶ୍ୟ। ଟିକେଟ୍ ବଣ୍ଟନକୁ ନେଇ ଦଳ ମଧ୍ୟରେ ହିଁ ଟଣାଓଟରା। ନିର୍ବାଚନ ଲଢ଼େଇ ପୂର୍ବରୁ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ନାରାବାଜି। ଦଳର ତୃତୀୟ ପର୍ଯ୍ୟାୟ ତାଲିକା ସୃଷ୍ଟି କରିଛି ଅପ୍ରୀତିକର ପରିସ୍ଥିତି। ଅସନ୍ତୁଷ୍ଟ ଦଳୀୟ କର୍ମୀ ଭଙ୍ଗାରୁଜା, ଜଳାପୋଡ଼ା କରିଛନ୍ତି। ଟିକେଟକୁ ନେଇ କଂଗ୍ରେସରେ ଟଣାଓଟରା। ଅହମ୍ମଦାବାଦ ଗାନ୍ଧୀନଗର ଏ ହେଉଛି ଦୃଶ୍ୟ। ଅହମ୍ମଦାବାଦରେ ନିଜ ପସନ୍ଦର ପ୍ରାର୍ଥୀଙ୍କ ନାମ ତାଲିକାରେ ନଥିବାରୁ ଅସନ୍ତୋଷ କଂଗ୍ରେସ କର୍ମୀ ଉତ୍କ୍ଷିପ୍ତ ହୋଇଉଠିଛନ୍ତି। ଅନେକ ଗାଡ଼ିରେ ନିଆଁ ଲଗାଇବା ସହ ଭଙ୍ଗାରୁଜା କରିଛନ୍ତି। ଅନ୍ୟପଟେ ଗାନ୍ଧୀନଗରରେ ଦଳୀୟ ପ୍ରଭାରୀ ଅଶୋକ ଗେହଲଟଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
3.5 साल बाद जनता को समझ आ गया है कि हर चमकने वाली चीज सोना नहीं होती। जनता अब मोदी जी की चमक धमक की राजनीति और लच्छेदार भाषणों से प्रभावित नहीं होती। अब जनता उनके शासन का हिसाब मांग रही।
ଅନ୍ୟପଟେ ବିଜେପି ଗୁଜୁରାଟ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନିଜର ଷଷ୍ଠ ତଥା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଜାରି କରିଛି। 34 ଜଣ ଆଶାୟୀ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି ଦଳ। ତାଲିକାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆନନ୍ଦୀବେନ ପଟେଲଙ୍କ ନାଁ ନାହିଁ। ଆନନ୍ଦୀବେନଙ୍କ ପରିବର୍ତ୍ତେ ଭୂପେନ୍ଦ୍ର ପଟେଲଙ୍କୁ ମିଳିଲା ଟିକେଟ୍। ଘାଟଲୋଦିଆର ଆସନରୁ ପ୍ରାର୍ଥୀ ହେଲେ ଭୂପେନ୍ଦ୍ର। ସେହିପରି କୌଶିକ ଭାଇ ପଟେଲଙ୍କୁ ନାରନପୁରା ସିଟ୍ ପାଇଁ ଟିକେଟ୍ ମିଳିଛି। ପ୍ରାର୍ଥୀ ତାଲିକା ପ୍ରକାଶ କ୍ଷେତ୍ରରେ କଂଗ୍ରେସଠାରୁ ବିଜେପି ବେଶ୍ ଆଗରେ ରହିଛି। ଆଉ ପ୍ରଚାରରେ ମଧ୍ୟ ବେଶ୍ ଆଗୁଆ ରହିଛି ବିଜେପି। ପ୍ରଧାନମନ୍ତ୍ରୀଙ୍କ ଦୁଇ ପର୍ଯ୍ୟାୟ ବିଶିଷ୍ଟ ମାରାଥନ ପ୍ରଚାର ସୋମବାରଠାରୁ ଆରମ୍ଭ ହୋଇଛି। କଂଗ୍ରେସ କିନ୍ତୁ ଉପସଭାପତି ରାହୁଲ ଗାନ୍ଧୀଙ୍କ ଉପରେ ଅଧିକ ନିର୍ଭରଶୀଳ ହୋଇଛି। 182 ଆସନ ବିଶିଷ୍ଟ ଗୁଜୁରାଟ ବିଧାନସଭା ପାଇଁ ଦୁଇଟି ପର୍ଯ୍ୟାୟରେ ହେବ ନିର୍ବାଚନ। ଡିସେମ୍ବର 9 ଏବଂ 14 ତାରିଖରେ ନିର୍ବାଚନ ପରେ 18 ହେବ ଫଳାଫଳ ଘୋଷଣା। ସୌରାଷ୍ଟ୍ର ଓ ଦକ୍ଷିଣ ଗୁଜୁରାଟର 89ଟି ସିଟ୍ ପାଇଁ ହେବ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ମଧ୍ୟ ଉତ୍ତର ଗୁଜୁରାଟର 93ଟି ସିଟ୍ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ଗୁଜୁରାଟ ନିର୍ବାଚନୀ ଲଢ଼େଇରେ ବିଜେପି ନିଜ ବିଜୟ ପାଇଁ ଦାବି କରୁଥିବା ବେଳେ କଂଗ୍ରେସ କ୍ଷମତାକୁ ପୁଣି କମ୍ବ୍ୟାକ୍ କରିବ ବୋଲି ଦାବି କରିଛି।
Bureau report, ETV news.